ସ୍କୁଲ କଲେଜ ଖୋଲିବା ସମ୍ପର୍କିତ ଗାଇଡଲାଇନରେ ସଂଶୋଧନ। ଆଗରୁ ଏସ୍ଆର୍ସିଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ସେଥିରେ ସଂଶୋଧନ କରାଯାଇଛି। ନୂଆ ଗାଇଡଲାଇନ ଅନୁସାରେ ନଭେମ୍ବର 15 ପରେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ଆଲୋଚନା ପରେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ଏଥିପାଇଁ ନୂଆ ଏସ୍ଓପି ମଧ୍ୟ ଜାରି କରାଯିବ। ନଭେମ୍ବର 30 ପର୍ଯ୍ୟନ୍ତ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଏସ୍ଆର୍ସିଙ୍କ ନୂଆ ଗାଇଡଲାଇନରେ କୁହାଯାଇଛି। ତେବେ ପାଠପଢ଼ା ବନ୍ଦ ରହିଲେ ମଧ୍ୟ ବିଭିନ୍ନ ପରୀକ୍ଷା ହୋଇପାରିବ, ଯାହା ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି କି ନଭେମ୍ବର 30 ପର୍ଯ୍ୟନ୍ତ ଅନ୍ୟ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଶିକ୍ଷାନୁଷ୍ଠାନର ଅନ୍ୟ ପ୍ରଶାସନିକ କାମ ମଧ୍ୟ ଚାଲିପାରିବ। ଜାରି ରହିବ ଅନଲାଇନ୍ ଏବଂ ଡିଷ୍ଟାନ୍ସ ପାଠପଢ଼ା। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଗାଇଡଲାଇନ୍ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଅଞ୍ଚଳରେ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ ଶିକ୍ଷାନୁଷ୍ଠାନକୁ ଡକାଇ ପାରିବ ଏବଂ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତଥା ଉଚ୍ଚଶିକ୍ଷା ବିଭାଗ। ଅନଲାଇନ୍ ପାଠପଢ଼ା, ଟେଲି କାଉନସେଲିଂ ଏବଂ ଅନ୍ୟ କାମରେ ଏମାନେ ନିୟୋଜିତ ହୋଇପାରିବେ। କେବଳ ପିଏଚ୍ଡି, ବିଜ୍ଞାନ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନରେ ପୋଷ୍ଟ ଗ୍ରାଜୁଏଟ୍ର ଲାବୋରେଟୋରୀ ଏବଂ ପରୀକ୍ଷା ନିରୀକ୍ଷା ପାଇଁ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ମିଳିଛି। ଏହା ସହିତ ସବୁ ପ୍ରକାର ଟ୍ରେନିଂ ମଧ୍ୟ ଚାଲିପାରିବ।
ଏସ୍ଆର୍ସିଙ୍କର ସ୍କୁଲ ଖୋଲିବା ସମ୍ପର୍କରେ ଡିକ୍ଲାରେସନ୍ ମୋ ନଜରକୁ ଆସିଛି। ନବମ, ଦଶମ, ଏକାଦଶ, ଦ୍ୱାଦଶ ଖୋଲିବା ସମ୍ପର୍କରେ ଯେଉଁ ଏସ୍ଆର୍ସି ଘୋଷଣା କରିଛନ୍ତି, ସେଥିପାଇଁ ବିଭାଗ ପ୍ରସ୍ତୁତ ହେଉଛି। ଆଗରୁ ମଧ୍ୟ ବିଭାଗ ପ୍ରସ୍ତୁତ ହେଇଛି, କିନ୍ତୁ ଯେଉଁ 16 ତାରିଖ ଖୋଲିବା ସମ୍ପର୍କରେ ଏସ୍ଆର୍ସି ଘୋଷଣା କରିଛନ୍ତି, ମୁଁ ବିଭାଗର ସେକ୍ରେଟାରୀଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ କେଉଁ ଗାଇଡ଼ଲାଇନ୍ ହେବ ଏସ୍ଓପି ତା'ର ପ୍ରସ୍ତୁତ କରିବା ପାଇଁ। ତ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରି ତା'ର ଏସ୍ଓପି ପ୍ରସ୍ତୁତ କରି ତା'ର କେଉଁ ତାରିଖ ଠାରୁ ସ୍କୁଲ ଖୋଲିବା ଆରମ୍ଭ ହେବ, ତେଣୁ ସେ ସମ୍ପର୍କରେ ଖୁବ୍ ଶୀଘ୍ର ଘୋଷଣା ହେଉଛି ଏବଂ ଏସ୍ଆର୍ସିଙ୍କୁ ମଧ୍ୟ ସମ୍ପର୍କରେ ପ୍ରସ୍ତାବ ପଠାଇ ଦିଆଯାଇଛି।
ସ୍ଥାନୀୟ ପ୍ରଶାସନର ଅନୁମତିରେ ଖୋଲିପାରିବ ମନ୍ଦିର, ମସଜିଦ୍, ଚର୍ଚ୍ଚ ପରି ଧାର୍ମିକ ପୀଠ। ଏଥିପାଇଁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କ ଅନୁମତି ଜରୁରୀ। କରୋନା ପରିସ୍ଥିତିକୁ ଦେଖି ଆବଶ୍ୟକ କଟକଣା ସହିତ ଧର୍ମପୀଠ ଖୋଲିବାକୁ ଅନୁମତି ଦେଇପାରିବେ ଜିଲ୍ଲାପାଳ। ଏହା ପୂର୍ବରୁ ସେ କରୋନା ସ୍ଥିତି କେମିତି ଅଛି ତାହା ଅନୁଧ୍ୟାନ କରିବେ ଏବଂ ସବୁ ବର୍ଗର ଲୋକଙ୍କ ସହିତ ଆଲୋଚନା କରିବେ। ତାପରେ ଉପଯୁକ୍ତ କୋଭିଡ-19 ପ୍ରୋଟୋକଲ୍ ଅନୁସାରେ ଧାର୍ମିକ ପୀଠ ଖୋଲିବାକୁ ଅନୁମତି ଦିଆଯାଇପାରିବ। ବିଭିନ୍ନ ମନ୍ଦିର ଏବଂ ମଠର ସାଧୁସନ୍ଥ ମଧ୍ୟ ମନ୍ଦିର ଏବଂ ମଠ ଖୋଲିବା ସପକ୍ଷରେ ମତ ରଖିଛନ୍ତି।
କୋଭିଡ ଡିଷ୍ଟାନ୍ସ କରିକି ଦର୍ଶନ କରିବା ସବୁ କ୍ଷେତ୍ର ପାଇଁ ଖୋଲା ହେଲାଣି, କାହିଁକି ଏଠି ଖୋଲା ହେବନି? ଦର୍ଶନ ହେବା ଦରକାର, ନିହାତି ଦରକାର। ଯେଉଁ ନିୟମ ଅନୁସାରେ ଦର୍ଶନ ହେବ। ଆମେ ଚାହୁଁନୁ ଯେ ସମସ୍ତେ ଗ୍ୟାଦରିଂ ହେଇକି ଦର୍ଶନ କରନ୍ତି, ଦର୍ଶନ ହେବା ଆବଶ୍ୟକ। ମନ୍ଦିର ଖୋଲିବା ଦରକାର। ଭଗବାନ ଜଗନ୍ନାଥଙ୍କୁ ଭକ୍ତ ବିନା କିଭଳିଆ ରହିବ? ଶରୀର ଅଛି, ରକ୍ତ ନାହିଁ, ତାପରେ ଲାଭ କ'ଣ ଅଛି? ପୋଖରୀ ଅଛି, ଜଳ ନାହିଁ, ତ ଲାଭ କ'ଣ ଅଛି? ତ ଭଗବାନଙ୍କୁ ଦର୍ଶନ ନ କଲେ ଆମେ ଏଇ ଆତ୍ମା କ'ଣ, ପୁରୀବାସୀ କ'ଣ ଭୋଗି ଅନୁଭବ କରିବେ, ଭକ୍ତମାନେ କ'ଣ ଅନୁଭବ କରିବେ, ଓଡ଼ିଶାବାସୀ?
आंध्र में तिरुमला तिरुपति देवस्थानम खोला है, भक्त लोगों को दर्शन कर रहे हैं और तमिलनाडु सभी राष्ट्र से वो दर्शन, भगवान का दर्शन होता है। इधर ही पुरी में होना जरूर होना चाहिए वो, इसीलिए वो एक बार राष्ट्रीय प्रभुत्व भी एक बार सोचना है।
ଜିଲ୍ଲା ପ୍ରଶାସନ ଭୁବନେଶ୍ୱରର ପରିସ୍ଥିତି ନେଇକି ଯାହା ନିଷ୍ପତ୍ତି ନେବେ, ସେଥିରେ ସେବାୟତମାନେ ସ୍ୱାଗତ କରିବେ। ବର୍ତ୍ତମାନ ଯାହା ପରିସ୍ଥିତି ଅଛି ଏବଂ ପ୍ରତ୍ୟେକ ନ୍ୟୁଜ୍ରେ ଆମେ ଯାହା ଦେଖୁଛୁ, ବର୍ତ୍ତମାନ ଏଇଟା କରୋନାଟା ପୁଣି ବ୍ୟାକ୍ କରୁଛି। ତ ଡିସେମ୍ବର ଜାନୁଆରୀ ତ ନିଜେ ତ ଗଭର୍ଣ୍ଣମେଣ୍ଟ କହୁଛି ଯେ ବର୍ତ୍ତମାନ ସେଇଟା ସମସ୍ତଙ୍କ ପାଇଁକି ବହୁତ ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ। ତେଣୁ କରିକି ଗଭର୍ଣ୍ଣମେଣ୍ଟ ଯାହା ବିଚାର କରିବ, ଗଭର୍ଣ୍ଣମେଣ୍ଟ ଯାହା ନିଷ୍ପତ୍ତି ନେବ, ଭକ୍ତଙ୍କୁ ଆଲାଉ କରିବେ। ବର୍ତ୍ତମାନ କାର୍ତ୍ତିକ ମାସ, ବର୍ତ୍ତମାନ ଯଦି ଖୋଲାଯିବ ତାହେଲେ ସୋମବାର ମାନଙ୍କରେ ଯେତିକି ଭିଡ଼ ହେବ, କାହା ଦେହରେ ପଜିଟିଭ୍ ଅଛି କି କରୋନା ପଜିଟିଭ୍ ଅଛି ବୋଲି ଆମେ କେମିତି ଜାଣିବୁ? ତେଣୁକରି ସେ ଆସିବ, ଜଣେ ଲୋକ ଆସିକି ଏଠି 500 ଲୋକଙ୍କୁ କରିଦେଇକି ପଜିଟିଭ୍ କରିଦେଇ ଯିବ ଭାରି। ତ ସେଥିପାଇଁ କି ସେଇଟା ପ୍ରଶାସନ ଦାୟୀ ରହିବ, ଯଦି ଯାହା ପରିସ୍ଥିତିକି ଦେଖିକିରି ପ୍ରଶାସନ ନିଷ୍ପତ୍ତି।
ଏବେ ଖୋଲିବ ନାହିଁ cinema hall, swimming pool, entertainment complex, theatre, auditorium। ବିଭିନ୍ନ ସମାବେଶକୁ ମଧ୍ୟ ବାରଣ କରାଯାଇଛି। ଏ ସମ୍ପର୍କରେ ନଭେମ୍ବର 16 ତାରିଖରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ତେବେ ମାସ୍କ, ସାମାଜିକ ଦୂରତ୍ୱ ସହିତ ବିଭିନ୍ନ ସୁରକ୍ଷାମୂଳକ ପଦକ୍ଷେପ ନେଇ ଖୋଲା ପ୍ରାଙ୍ଗଣରେ ଥିଏଟର ଚାଲିପାରିବ। ସେହିପରି ସନ୍ତରଣକାରୀଙ୍କ ଅଭ୍ୟାସ ଏବଂ ଟ୍ରେନିଂ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୁବ ଏବଂ କ୍ରୀଡ଼ା ବ୍ୟାପାର ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସୁଇମିଂ ପୁଲ୍ ଖୋଲିପାରିବ ବୋଲି କୁହାଯାଇଛି। କେନ୍ଦ୍ର ସରକାରଙ୍କ ଏସ୍ଓପି ପାଳନ କରି ଏପରି ସୁଇମିଂ ପୁଲ୍ ଖୋଲାଯାଇପାରିବ।